Hello friends, welcome to my channel. Odisha Staff Selection Commission ତରଫରୁ ଆପଣମାନଙ୍କର ESI ଯେଉଁ ଆପଣଙ୍କର ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ତାର ଆଜି ଆନ୍ସର୍ କି ଆସିଛି। ମେନ୍ ରିଟିନ୍ ଏକ୍ଜାମିନେସନ୍ର ଆପଣଙ୍କ ଏକ୍ଜାମ୍ ସରିସାରିଛି। ଆପଣଙ୍କର ଯେଉଁ ଥିଲା 17, 19, 20, 21 ଡିସେମ୍ବରରେ ଏକ୍ଜାମ୍ ଥିଲା, main written examination CSST technician, ତା ସହିତ ଫିଜିଓଥେରାପିଷ୍ଟ, କିଛି ମେଡ଼ିକାଲ ପୋଷ୍ଟକୁ ନେଇକି ଇଏସ୍ଆଇର, ତାର ଆପଣଙ୍କର ଆନ୍ସର୍ କି ଆସିଯାଇଛି। ଆଉ ଖୁବ୍ ଶୀଘ୍ର ଆର ମଧ୍ୟ ରେଜଲ୍ଟ ଆପଣ ଆଗକୁ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ଯେଉଁ ଇଏସ୍ଆଇର ଆଗକୁ ପୋଷ୍ଟ ଥିଲା, କିଛି ଅଳ୍ପ ପୋଷ୍ଟ ବାହାରିଥିଲା, ଷ୍ଟାଫ୍ ନର୍ସ, ତା ସହିତ ଫାର୍ମାସିଷ୍ଟ, ANM, LT, ସେ ପୋଷ୍ଟର ବି ଆପଣଙ୍କର ଏକ୍ଜାମକୁ ନେଇକି ଅପଡ଼େଟ୍ ଆସିପାରେ ଆଗକୁ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି: Final answer key of the main written examination for the recruitment to the different technical post under the director of the ESI SIM 2023 held on 17, 19, 20, 21 December 2024 pursuant the advertise number 5156 OSSC dated 30/12/2023, pursuant to advertise number 5156 and commission notice number 5219 dated 27/12/2024. It is for the information of all concerned that the final answer key of the main written examination for the recruitment to the different technical post under the director of ESI SIMS 2023 held on 17, 19, 20, 21 December 2024 has been uploaded in OSSC website ରେ ଆପଣଙ୍କ ଅପଲୋଡ଼ ହେଇଛି। ଆର ଆପଣଙ୍କ ରହୁଛି answer use above the website clicking web link provided respective candidate login, the same will be available till 20/1/2025। Available ଅଛି 20/1/2025। ତା ମଧ୍ୟରେ ଆପଣମାନେ ଚେକ୍ କରିଦିଅନ୍ତୁ ଆପଣଙ୍କର କେତେ କ'ଣ ନମ୍ବର ରହୁଛି, ଯାହା ବି ଆପଣ ପୋଷ୍ଟ ରହିଥିଲା, CST, physiotherapist, ଯାହା ବି ପୋଷ୍ଟ ଟେକ୍ନିକାଲ ଆସିଥିଲା। ତ ଏସବୁ ରହୁଛି। ଆଉ ତା ସହିତ ଆପଣଙ୍କର କିଛି ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ନୋଟିସ୍ ଆସିଛି, ଆଉ ତା ବିଷୟରେ ବି ଆମେ ଅପଡ଼େଟ୍ ଆପଣଙ୍କୁ PDF ଆପଣଙ୍କୁ ସେୟାର ହେଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ସେଠୁ ଯାଇ ଆପଣମାନେ ଜଏନ୍ କରି PDF ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା OSSS ତରଫରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.